ଆଜି ହେଉଛି ବିଶ୍ୱ ହୃଦୟ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 29ରେ ପାଳନ ହୁଏ। ହୃତ୍ପିଣ୍ଡ ଜନିତ ସମସ୍ୟା ନେଇ ସଚେତନ କରାଯାଏ। ତେବେ ବର୍ତ୍ତମାନ ସମୟରେ ବିଶ୍ୱରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ ବୟସ୍କମାନଙ୍କୁ ହୃଦଘାତ ହେଉଥିଲା, କିନ୍ତୁ ଏବେ ଅଳ୍ପ ବୟସରେ ହୃଦଘାତ ମୃତ୍ୟୁ ବଢ଼ିବାରେ ଲାଗିଛି। ଧୂମପାନ, ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପଣ, ବାୟୁ ପ୍ରଦୂଷଣ ଆଦି ହୃଦଜନିତ ରୋଗର ମୁଖ୍ୟ କାରଣ। ବ୍ୟାୟାମ ନ କରିବା କିମ୍ବା ସଠିକ୍ ସମୟରେ ଚିକିତ୍ସା ନ କଲେ ହୃଦଜନିତ ସମସ୍ୟା ଗୁରୁତର ହୋଇପଡ଼େ। ବୟସ କେବେ ବି ଦେଖେନି ହୃଦରୋଗ। ଦିନକୁ ଦିନ ହୃତ୍ପିଣ୍ଡ ଜନିତ ସମସ୍ୟା ବଢ଼ୁଥିବାରୁ ବିଶ୍ୱବ୍ୟାପୀ ଜନସଚେତନତା ସୃଷ୍ଟି ଲାଗି ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ପାଳିତ ହୋଇଆସୁଛି ବିଶ୍ୱ ହୃତ୍ପିଣ୍ଡ ଦିବସ। ଚଳିତ ବର୍ଷର ଥିମ୍ ରହିଛି "Use heart for every heart"। ସୂଚନା ଥାଉକି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ମିଶି ୱାର୍ଲଡ ହାର୍ଟ ଫେଡେରେସନ ଏହି ଦିବସ ପାଳନ କରିବାକୁ 1999ରେ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଏହା ସେପ୍ଟେମ୍ବର ମାସ ଶେଷ ରବିବାର ପାଳିତ ହେଉଥିଲା। ପ୍ରଥମ ଥର 2020 ସେପ୍ଟେମ୍ବର 24ରେ ପାଳିତ ହୋଇଥିଲା, କିନ୍ତୁ 2011ରୁ ଏହା ସେପ୍ଟେମ୍ବର 29ରେ ପାଳିତ ହୋଇଆସୁଛି। Bureau report, news SN Odia.